ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। 7 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ମହୋତ୍ସବରେ ଚଳିତ ବର୍ଷ ସ୍ଥାନୀୟ କଳାକାରମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହିତ ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ କଳାକାରମାନଙ୍କୁ ମଧ୍ୟ ସାମିଲ କରାଯିବ। ଶନିବାର କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ବୈଠକରେ ସାଂସଦ ରାଜଶ୍ରୀ ମଲ୍ଲିକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଡିଏସ୍ପି ସନ୍ତୋଷ କୁମାର ଜେନାଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ବାଲିଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ପାରାଦୀପ ଚଣ୍ଡିଖୋଲ ରାସ୍ତାର ଦୁରବସ୍ଥାକୁ ନେଇ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର ସହିତ ମନୋରଞ୍ଜନ ଧର୍ମୀ କରାଯିବା ପାଇଁ ସମସ୍ତ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ଆଜି କଳିଙ୍ଗ ବାଲିଯାତ୍ରା ପାରାଦୀପ ଆଡ଼େ 2023ର ପ୍ରସ୍ତୁତି ବୈଠକ ଆୟୋଜିତ ହେଇଥିଲା। ଆମର ଯେଉଁ ପ୍ରସ୍ତୁତି ବୈଠକ ଆଜି ଆୟୋଜିତ ହେଇଛି, ସେଥିରେ ସବୁ ଆମର କଳିଙ୍ଗ ବାଲିଯାତ୍ରା କମିଟିର ସଭ୍ୟ ସଭ୍ୟମାନେ ଆସିଥିଲେ। ଆମର ଜେନେରାଲ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି। ଗତ ବର୍ଷ ଯେମିତି ଆମର ବହୁତ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ଆମର ଯେଉଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେଇଥିଲା, ମୁଁ ଆଶା କରୁଛି କି ଏଥର ବି ଆମର ସଭ୍ୟ ସଭ୍ୟମାନଙ୍କର ସେଭଳି ଆମକୁ ସାହାଯ୍ୟ ଏବଂ ସହଭାଗିତା ମିଳିବ ଆଉ ଆମେ ଏଥର ବି ଏତେ ହିଁ ସୁନ୍ଦର ଭାବରେ ଆୟୋଜିତ କରିବୁ।
ଦେଖନ୍ତୁ, କଳିଙ୍ଗ ବାଲିଯାତ୍ରା ଗୋଟେ ପାରାଦୀପରେ ଗୋଟେ ବହୁତ ଭଲ ବାଲିଯାତ୍ରା ଏଠି ହୁଏ। କଟକ ବାଲିଯାତ୍ରାଠୁ ବି ବହୁତ ଭଲ ହୁଏ ଏବଂ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ପାରାଦୀପ ବନ୍ଦର ଗଠନ କରିଥିଲେ ଏବଂ ଏଠି ଯେଉଁ ଭଳିଆ ଏଠି ଡେଭଲପମେଣ୍ଟ ହେଇଥିଲା, ଆମେ ପ୍ରତିବର୍ଷ 92 ମସିହାରୁ ଏଠି ଦୀର୍ଘ ଦିନ ଧରି ବାଲିଯାତ୍ରା ହେଇ ଆସୁଛି। ମଝିରେ କରୋନା ପାଇଁ ଟିକେ ବନ୍ଦ ଥିଲା 2 ବର୍ଷ 3 ବର୍ଷ, କିନ୍ତୁ ସବୁ ବର୍ଷ ଭଳି ଆମେ ସବୁବେଳେ ସଜାଗ ରହିଛୁ, ପ୍ରଶାସନ ସଜାଗ ରହିଛି। ଲୋକମାନେ, ଜନସାଧାରଣ କିପରି ଭଲ ଭାବରେ ଆସିକିରି ସେମାନେ ସ୍ୱଚ୍ଛନ୍ଦରେ ମାନେ ବୁଲିକି ଯିବେ ଏବଂ ମନ ଭରି ଉପଭୋଗ କରିବେ ବାଲିଯାତ୍ରାକୁ, ସେଇଟାକୁ ବେଶୀ ତାଙ୍କୁ ମାନେ ଆମେ ବ୍ୟବସ୍ଥା କରାହେଉଛି। ଏବଂ ଆଉ ସବୁ ଯାହା ଲାକୁନା ରହିଛି ଏବଂ ଆମର ପ୍ରସ୍ତାବ ମଧ୍ୟ ଆମେ ସମସ୍ତଙ୍କୁ ଗୋଟେ କମିଟି ମେମ୍ବର ମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଗ୍ରହଣ କଲୁ ଏବଂ ଆମେ ତାକୁ ପାରିତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଏବଂ ବହୁତ ଭଲ ଭାବରେ ଏଥର ପୁଣି ଆଉଥରେ ବାଲିଯାତ୍ରା ହେବ। ଆପଣମାନଙ୍କର ସହଯୋଗ ବି ଆମେ କାମନା କରିବୁ। ଧନ୍ୟବାଦ।